ଆଜି ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଉତ୍ସବ ମୁଖର ହୋଇଉଠିଛି ପଲ୍ଲୀରୁ ଦିଲ୍ଲୀ। ବୌଦ୍ଧ ଜିଲ୍ଲାରେ ସ୍ଥାନୀୟ ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଜାତୀୟ ପତାକା ଉତ୍ତୋଳନ ସହିତ ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିଥିଲେ। ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଏସ୍ପି କୁଲଦୀପ ନାଥ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତଥା ସଂଗଠନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ବୌଦ୍ଧର ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ବୌଦ୍ଧ ପୌରପାଳିକା ଗଠନ ପରେ ପ୍ରଥମ ସ୍ୱାଧୀନତା ଦିବସର ପତାକାକୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏହି ସ୍ୱାଧୀନତା ଦିବସକୁ ସ୍ମରଣ କରିବାକୁ ବୌଦ୍ଧର ଯୁବଗୋଷ୍ଠୀ ଏକତ୍ରିତ ହୋଇ 100 ମିଟର ଏକ ବିଶାଳ ତିରଙ୍ଗା ରାଲିର ଆୟୋଜନ କରିଥିଲେ। ପାରମ୍ପରିକ ଲୋକବାଦ୍ୟ ଓ ଲୋକନୃତ୍ୟର ତାଳେ ତାଳେ ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରା ମଝିକୁଦ ସେତୁ ଛକରେ ସମ୍ପନ୍ନ ହେବା ସହ ଏଭଳି କାର୍ଯ୍ୟକ୍ରମ ଦେଶର ଐକ୍ୟତା ବଜାୟ ରଖିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ବୌଦ୍ଧବାସୀଙ୍କ ସମେତ ସମଗ୍ର ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, କାରଣ ଯେଉଁ ମହାମନୀଷୀମାନଙ୍କର ତ୍ୟାଗ ବଳିଦାନ ଆଜି ଆମକୁ ସ୍ୱାଧୀନତା ଦେଇଛି, ତାର ପ୍ରତୀକ ଭାବରେ ଆମେ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ପ୍ରତୀକ ଆମର ତିରଙ୍ଗା ପତାକାକୁ ଆମେ ସମଗ୍ର ଦେଶରେ ଆଜି ଉଡ଼ାଇଛୁ ଏବଂ ଏଇ ଦିନକୁ ସ୍ମରଣ କରିବା ପାଇଁ ଯେଉଁଦିନ ଆଜି ଆମେ ସ୍ୱାଧୀନ ହେଇଥିଲେ। ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ଦିନ, ଯେଉଁ ଦିନକୁ ଆମେ ସମସ୍ତେ ପ୍ରତ୍ୟେକ ଭାରତୀୟ ନିଜର ପ୍ରାଣରେ, ନିଜର ଆତ୍ମାରେ, ନିଜର ଚିନ୍ତାରେ, ନିଜର ଚେତନାରେ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।